ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ। ଓଡ଼ିଶାରେ ଅର୍ଥନୈତିକ ଅଭିବୃଦ୍ଧି ନେଇ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାର ଅର୍ଥନୀତି 1 ଲକ୍ଷ କୋଟି ଡଲାରକୁ ପହଞ୍ଚିବ। ଓଡ଼ିଶା ଅର୍ଥନୀତିକୁ 70 ଲକ୍ଷ କୋଟି ଟଙ୍କାର କରିବା ଲକ୍ଷ୍ୟ ରଖାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ସଜ୍ଜନ ଜିନ୍ଦଲ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ। ତେବେ ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶାର ଅର୍ଥନୀତିକୁ କିଭଳି ଅଭିବୃଦ୍ଧି କରାଯିବ, ସେ ଦିଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି ସଜ୍ଜନ ଜିନ୍ଦଲ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ। ଆଜି ଦୁଇ ଜଣଙ୍କ ଭିତରେ ଆଲୋଚନା ହୋଇଛି ଏବଂ ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀର ଅଧିକାରୀ ମଧ୍ୟ ସାମିଲ ଥିଲେ ଏହି ବୈଠକରେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। କେଉଁ ସବୁ ପ୍ରସଙ୍ଗରେ ଦୁଇ ଜଣଙ୍କ ଭିତରେ ଆଲୋଚନା ହୋଇଛି?
ଦେଖନ୍ତୁ, ପ୍ରଥମରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି। ପ୍ରକୃତରେ କେଉଁ କେଉଁ ଦିଗରେ ଆଲୋଚନା ହେଇଛି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, କାରଣ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଅଫିସିଆଲ ତରଫରୁ ମିଳିନାହିଁ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯୋଉ ବୈଠକ ହଉଥିଲା, ବୈଠକର ମୁଖ୍ୟ ଗୋଟେ ପ୍ରେଜେଣ୍ଟେସନ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ଆଗରେ, ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ରଖିଛନ୍ତି। ମାନେ ଓଡ଼ିଶାର ଯୋଉ ଅର୍ଥନୀତି ରହିଛି ତାକୁ 1 ଟ୍ରିଲିୟନ ଡଲାରରେ ଏ ଅର୍ଥନୀତିକୁ ପହଞ୍ଚେଇବା ଉଦ୍ଦେଶ୍ୟରେ ଗୋଟେ ପ୍ରେଜେଣ୍ଟେସନ ଦିଆହେଇଛି, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରଖିଛନ୍ତି ଜେଏସ୍ଡବ୍ଲ୍ୟୁ ଚିଫ୍ ରଖିଛନ୍ତି ସଜ୍ଜନ ଜିନ୍ଦଲ ରଖିଛନ୍ତି। ଏଇ ଯୋଉ ବୈଠକ ହଉଥିଲା, ଏ ବୈଠକରେ ଯଦି ଦେଖିବା ତାହେଲେ ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର, ତା ସହିତ ରହିଛନ୍ତି ବିଭିନ୍ନ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ କଥା କୁହନ୍ତୁ, ଏମଏସଏମଇ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଏନର୍ଜି କଥା କୁହନ୍ତୁ, ଏ ବିଭାଗର ଯୋଉମାନେ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ ପ୍ରକୃତରେ ଯୋଉ ପ୍ରେଜେଣ୍ଟେସନ ହେଇଛି, ଏ ପ୍ରେଜେଣ୍ଟେସନରେ କଣ କୋଉ କୋଉ ଦିଗକୁ କିଭଳି ଯୋଉ 1 ଟ୍ରିଲିୟନ ଡଲାର କଥା କୁହାଯାଉଛି, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି କଥା, ତ ଜେଏସ୍ଡବ୍ଲ୍ୟୁ ର କଣ ଭୂମିକା ରହିବ, କିଭଳି ଭାବରେ ଏ ଅର୍ଥନୀତି ଏଇ ଯୋଉ 1 ଟ୍ରିଲିୟନ ଡଲାର ଆସିକି ପହଞ୍ଚି ପାରିବ, ତା ଉପରେ ଆଲୋଚନା ହେଇଛି ବା ପ୍ରେଜେଣ୍ଟେସନ ଦେଇଛନ୍ତି। ବର୍ତ୍ତମାନ ଏ ବାବଦରେ ନା ସରକାରୀ ଯୋଉମାନେ ଉପସ୍ଥିତ ଥିଲେ, ଯଦିଓ ବୈଠକ ସରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଏପଟେ ଯଦି ଦେଖିବା, ଜେଏସ୍ଡବ୍ଲ୍ୟୁ ଚେୟାରମ୍ୟାନ ଯିଏ, ସିଏ ମଧ୍ୟ ଏ ବାବଦରେ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ମୋଟାମୋଟି ଭାବରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶାର ଅର୍ଥନୀତିକୁ 1 ଟ୍ରିଲିୟନ ଡଲାରରେ ପହଞ୍ଚେଇବା ପାଇଁ ଯୋଉ କଣ ଦରକାର, କାର୍ଯ୍ୟକ୍ରମ ଦରକାର, ତାରି ଉପରେ ଆଜି ପ୍ରେଜେଣ୍ଟେସନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ।
ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି ବୈଠକ ବର୍ତ୍ତମାନ ଶେଷ ହୋଇଛି, ପ୍ରେଜେଣ୍ଟେସନ କରାଯାଇଥିଲା, କିନ୍ତୁ ପ୍ରକୃତରେ କେହି କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ରଖିନାହାନ୍ତି ଯେ ପ୍ରକୃତରେ କେଉଁ ଦିଗରେ ଆଲୋଚନା ହୋଇଛି। କିନ୍ତୁ ମୋଟାମୋଟି ଭାବେ ଆମେ ଏତିକି ଅନୁମାନ କରିପାରିବା ଯେ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଦିଗରେ ଗୋଟେ ସକାରାତ୍ମକ ଦିଗରେ ଆଲୋଚନା ହୋଇଛି।
ହଁ, ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଯୋଉମାନେ ବଡ ବଡ ଶିଳ୍ପପତି ଅଛନ୍ତି, ଆଉ ଯେତେବେଳେ ମେକ୍ ଇନ୍ ଓଡ଼ିଶା 2 କନକ୍ଲେଭ ହେଇଥିଲା, ସେମାନେ ଓଡ଼ିଶାରେ ସବୁ ଇନଭେଷ୍ଟମେଣ୍ଟ କରିବା ପାଇଁ ସବୁ ସରକାରଙ୍କ ନିକଟରେ ପ୍ରତିଶ୍ରୁତି ରଖିଥିଲେ। ସେତେବେଳେ ଯେ ଦେଖିବା, ଯୋଉ ଦେଶର ଯୋଉମାନେ ବଡ ବଡ ରହିଛନ୍ତି, ଶିଳ୍ପପତି ରହିଛନ୍ତି, ଶିଳ୍ପ ସଂସ୍ଥା ରହିଛନ୍ତି, ସେମାନେ ଓଡ଼ିଶାରେ ତାଙ୍କର ଯୋଉ ରହିଛି ଶିଳ୍ପ ସଂସ୍ଥା ରହିଛି, ସେଗୁଡ଼ିକ ଏଠି କିଭଳି ପୁଞ୍ଜି ନିବେଶ କରିବେ ତା ଉପରେ ଫୋକସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ଆଜି ଯେତେବେଳେ ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ପ୍ରେଜେଣ୍ଟେସନ କରିଛନ୍ତି, ତ ଏଇ ଯୋଉ ପ୍ରେଜେଣ୍ଟେସନ ଯୋଉ ଯଦି ଦେଖିବା ଆଭିମୁଖ୍ୟ ସ୍ପଷ୍ଟ ହଉଛି, କିନ୍ତୁ କିଭଳି ଭାବରେ ଏଇ ଯୋଉ 1 ଟ୍ରିଲିୟନ ଡଲାରରେ ପହଞ୍ଚିବା ପାଇଁ କଣ କଣ ରହିବ, କାରଣ ଏଠି ଜେଏସ୍ଡବ୍ଲ୍ୟୁ ର ଶିଳ୍ପ ରହିଛି, ସେମାନେ ପୁଞ୍ଜି ନିବେଶ କରିଛନ୍ତି ଓଡ଼ିଶାରେ, କିନ୍ତୁ 1 ଟ୍ରିଲିୟନ ଡଲାରରେ ଇକୋନୋମି ପହଞ୍ଚିବା, ଓଡ଼ିଶାରେ ପହଞ୍ଚିବା ପାଇଁ ଆହୁରି କଣ ପଦକ୍ଷେପ ନବ ଜେଏସ୍ଡବ୍ଲ୍ୟୁ ନବ ବା ସଜ୍ଜନ ଜିନ୍ଦଲ ଯୋଉ ପ୍ରେଜେଣ୍ଟେସନ ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ମୁଖ୍ୟମନ୍ତ୍ରୀଙ୍କ ଆଗରେ କୋଉ କୋଉ ଦିଗକୁ ଫୋକସ କରିଛନ୍ତି, କିଭଳି ଭାବରେ ଏଇ ଯୋଉ ଅର୍ଥନୀତି ପହଞ୍ଚି ପାରିବ, ଯୋଉ କଥା ସେ କହୁଛନ୍ତି ଯେ 1 ଟ୍ରିଲିୟନ ଡଲାର ଅର୍ଥନୀତି ପହଞ୍ଚି ପାରିବ, କେତେ ବର୍ଷ ଭିତରେ ପହଞ୍ଚି ପାରିବ, ଇଏ ସମସ୍ତ ରୋଡ ମ୍ୟାପ ଯେତେବେଳେ ସେ ପ୍ରତିକ୍ରିୟା ରଖିବେ ସେତେବେଳେ ଯାଇକି ସ୍ପଷ୍ଟ ହବ, ବା ସରକାର ଯେତେବେଳେ ଏ ବାବଦରେ କିଛି ସୂଚନା ଦେବେ ସେତେବେଳେ ଜଣା ପଡିବ ପ୍ରକୃତରେ କିଭଳି କୋଉ ଆଭିମୁଖ୍ୟକୁ ନେଇକି ପ୍ରେଜେଣ୍ଟେସନ ରଖିଛନ୍ତି ଆଉ କଣ ସେଥିରେ ରହିଛି। ଆଗାମୀ କେତେ ବର୍ଷ ସୁଦ୍ଧା ଏଇ ଯୋଉ ରହିଛି ଟାର୍ଗେଟ ରହିଛି ବା ଯୋଉ କଥା କୁହାଯାଇଛି 1 ଟ୍ରିଲିୟନ ଡଲାରରେ ଅର୍ଥନୀତିକ ପହଞ୍ଚିବା ପାଇଁ ଓଡ଼ିଶାର ଅର୍ଥନୀତିକୁ, ତ ଏଭଳି ସ୍ଥିତିରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଏ ବାବଦରେ ଅପେକ୍ଷା କରିବାକୁ ପଡିବ।
ଯୋଉମାନେ ସେଠି ଉପସ୍ଥିତ ଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହାନ୍ତି ଗଣମାଧ୍ୟମକୁ। ଇଏ ବାବଦରେ ଯେତେବେଳେ ସରକାରୀ ସ୍ତରରେ କିଛି ସୂଚନା ଆସିବ, ତାହେଲେ ସ୍ପଷ୍ଟ ହବ ପ୍ରକୃତରେ କଣ ରହିଛି ଜେଏସଡବ୍ଲ୍ୟୁ ପ୍ରେଜେଣ୍ଟେସନ ମୁଖ୍ୟାଂଶ କଣ ରହିଛି, ଆଉ ସେ ଅନୁସାରେ ସେମାନେ କେତେ।
ଆପଣ କହୁଛନ୍ତି ପ୍ରକୃତରେ ସ୍ପଷ୍ଟ ହେବ ପ୍ରତିକ୍ରିୟା ମିଳିବା ପରେ ହିଁ ସ୍ପଷ୍ଟ ହେବ। ସରକାରୀ କଳରୁ କିଛି ପ୍ରତିକ୍ରିୟା ଯଦି ମିଳିବ ବା ଜେଏସଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଯଦି ପ୍ରତିକ୍ରିୟା ଦେବେ କିଛି, ତାପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ରୋଡ ମ୍ୟାପ୍ କିଭଳି ପ୍ରସ୍ତୁତ କରାଯାଇଛି ଏବଂ ଏ ଯେଉଁ 1 ଟ୍ରିଲିୟନ ଡଲାରରେ ପହଞ୍ଚିବ ଓଡ଼ିଶାର ଅର୍ଥନୀତି, ସେ ଦିଗରେ ଜେଏସଡବ୍ଲ୍ୟୁର ଭୂମିକା କିଭଳି ରହିବ, ଏସବୁ ଦିଗ ସ୍ପଷ୍ଟ ହେବ ପ୍ରତିକ୍ରିୟା ମିଳିବା ପରେ ହିଁ। କିନ୍ତୁ ବର୍ତ୍ତମାନ ସମୟରେ ଅନ୍ତତଃ ଏତିକି କହିପାରିବା, ଗୋଟେ ସକାରାତ୍ମକ ଦିଗରେ ଆଲୋଚନା ହୋଇଛି ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।